ଅନୁଭବ ମହାନ୍ତି ସାଂସଦ ବି, ସୁପରଷ୍ଟାର ବି, ସମାଜସେବୀ ବି, ଆଉ ଜଣେ ଭଲ ମଣିଷ ବି। ଗଲା କିଛି ଦିନ ଧରି ତାଙ୍କର ଛାଡ଼ପତ୍ର ମାମଲାକୁ ନେଇ ସେ ବେଶ ଚର୍ଚ୍ଚାରେ ଅଛନ୍ତି। ନା ତାଙ୍କ ପାଖେ ପଇସା ପତ୍ରର ଅଭାବ, ନା ରାଜନୀତିର ଜ୍ଞାନ ଅଭାବ। ତେବେ କିଏ ସେ ରାକ୍ଷାସୁଣୀ ଯିଏ ଅନୁଭବଙ୍କ ରାବଣର ବାଟ ରୋକୁଛି? ତେବେ କିଏ ସେ ମାୟାବିନୀ ଯିଏ ଅନୁଭବଙ୍କ ଠାରୁ ବେଶୀ ପାୱାରଫୁଲ୍ ହେଉଛି? ପାୱାରଫୁଲ୍ ମାୟାବିନୀ ଯିଏକି ନିଜର ଟଙ୍କା ଆଉ କେତେ ସମ୍ପତ୍ତିର ମାଲିକାଣୀ ତା ବି ହିସାବ ନାହିଁ। କେତେ ଟଙ୍କା ଆଉ କେତେ ସମ୍ପତ୍ତି ରଖିଛନ୍ତି ମ୍ୟାଡ଼ାମ୍, ତା ବି ହିସାବ କରାଯାଇ ପାରୁନାହିଁ। କାହାକୁ ହାତରେ ରଖିଛନ୍ତି? ସତ୍ୟ, ଧର୍ମ ଓ ନ୍ୟାୟ ସବୁବେଳେ ଶେଷରେ ହିଁ ହୋଇଥାଏ। ଏପର୍ଯ୍ୟନ୍ତ କାହାଣୀର ଶେଷ ହେଇନି। କାହାଣୀ ଶେଷ ଯାଏଁ ଅପେକ୍ଷା କରନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ। ପରିଶେଷରେ ସତରେ ହିଁ ଜୟ ହେବ। ଜୟଜଗନ୍ନାଥ କହି ସାବିତ୍ରୀ ହୁଅନ୍ତୁନି, କାହିଁକି ନା ଚୋର ବି ଜୟଜଗନ୍ନାଥ କହି ଚୋରି କରେ। ଜୟଜଗନ୍ନାଥ। ଅପେକ୍ଷା କର।